ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧାରାବାହିକ ଶବ୍ଦ ବ୍ରହ୍ମକୁ। ପୁରାଣରେ ଅନେକ ଶବ୍ଦ ରହିଛି ଆଉ ତାର ଅର୍ଥ ମଧ୍ୟ ରହିଛି। ଆମେ ଅନେକ କିଛି ଅର୍ଥ ଆପଣଙ୍କୁ ଜଣାଉ ଆମର ଏହି ଧାରାବାହିକ ମାଧ୍ୟମରେ। ତେବେ ଆଜିର ଶବ୍ଦ ରହିଛି ଅସୁର। ଅସୁର ଶବ୍ଦ ଶୁଣିଦେଲେ ମନକୁ ଅନେକ କିଛି ପ୍ରଶ୍ନ ଆସେ, ଅନେକ କିଛି କଥା ଆସେ। ସେସବୁକୁ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଏଇ ଯେଉଁ ଅସୁର କଥା ଯେତେବେଳେ ମନକୁ ଆସେ, ଅନେକ କିଛି କଥା, ଅନେକ କିଛି ପ୍ରଶ୍ନ ଉପୁଜେ। ସେ ଅସୁର କିଏ, କୋଉଠୁ ଆସିଲେ, ଅସୁର କ'ଣ ପାଇଁ ଏମିତି ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରନ୍ତି, କ'ଣ କହିବେ?
ଯେ ଅସୁର କଥାଟି ଆମେ ଯେଉଁ କହୁଛୁ, ଅସୁର କେମିତି ହେଲା? ଆମେ ଯଦି ପ୍ରଶ୍ନ କରିବା ଶବ୍ଦର କେମିତି ତିଆରି ହେଲା, ଯେ ନ ସୁର ଅସୁର, ଯେଉଁମାନେ ସୁର ନୁହନ୍ତି ସେମାନେ ଅସୁର। ତାହେଲେ ସୁର କହିଲେ କ'ଣ? ନା ସୁର କହିଲେ ଆମେ ଦେବତା ବୋଲି ବୁଝୁଛୁ। ତେଣୁ ଯେଉଁମାନେ ଦେବତା ନୁହନ୍ତି ସେମାନେ ହେଉଛନ୍ତି ଅସୁର। ଇଏ ଗୋଟିଏ ଅର୍ଥ। ଅସୁରର ଅନ୍ୟ ପ୍ରତି ଶବ୍ଦ ବୋଲିକିରି ଅଛି। କିଏ କହିବ ଦୈତ୍ୟ, କିଏ କହିବ ରାକ୍ଷସ, ଏଭଳି ଅଛି। କେହି କେହି ମଧ୍ୟ ଯାଇ ତାକୁ କହିବେ ଏମାନେ ହେଉଛି ରୁକ୍ଷ। କିନ୍ତୁ ସାଧାରଣତଃ ଭାବରେ ଆମେ ଜାଣୁଛୁ ଦୈତ୍ୟ ଯେତେବେଳେ କୁହାହେଉଛି, ସେ ଦିତିଙ୍କର ପୁତ୍ର ଦୈତ୍ୟ। କଶ୍ୟପ ଓ ଦିତି ଇଏ ଦୁଇ ଜଣଙ୍କର ପୁତ୍ର ହେଲେ ଦୈତ୍ୟ। ଯେ ଅସୁର, ଦୈତ୍ୟ, ରାକ୍ଷସ ଏବଂ ରକ୍ଷ ଇଏ କ'ଣ ଗୋଟିଏ ଶ୍ରେଣୀର? ନାଇଁ, ଏମାନେ ଗୋଟିଏ ଶ୍ରେଣୀର ନୁହନ୍ତି। କିନ୍ତୁ ପୁରାଣ ପୃଷ୍ଠାରେ ଆମେ ଦେଖିବା ଯେ ଏମାନେ ସମସ୍ତେ ଗୋଟିଏ, ଏ ଅର୍ଥ ଗୋଟିଏ। ଯିଏ ରାକ୍ଷସ ସିଏ ଅସୁର, ସିଏ ମଧ୍ୟ ଦୈତ୍ୟ। ଏହିପରି ଆମର ପୁରାଣରେ ତାଙ୍କୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଯଦି ଆମେ ତାର ଶବ୍ଦର ଇତିହାସ ଦେଖିବା, ଶବ୍ଦ କିପରି ତିଆରି ହେଲା ବା ତାର ବ୍ୟୁତ୍ପତ୍ତି ଦେଖିବା ଓ ପ୍ରାଚୀନ ଇତିହାସକୁ ଯିବା, ତାହେଲେ ଆମେ ଜାଣିବା ଯେ ଏମାନେ ଅଲଗା ଅଲଗା ଗୋଟିଏ ଗୋଟିଏ ସମ୍ପ୍ରଦାୟ ବା ଗୋଟିଏ ଗୋଟିଏ ଶ୍ରେଣୀ।
ଆଜ୍ଞା।
କିନ୍ତୁ ଅସୁର, ଦୈତ୍ୟ ଓ ରାକ୍ଷସ ଏ ଯେଉଁ ତିନୋଟି ବର୍ଗ ବା ତିନୋଟି ଶ୍ରେଣୀ, ଏମାନଙ୍କର ଆଚରଣରେ, ଏମାନଙ୍କର କାର୍ଯ୍ୟକଳାପରେ ସେପରି ପାର୍ଥକ୍ୟ ଆମେ ଦେଖିପାରୁନାହୁଁ। ଅନୁରୂପ ଭାବରେ ଆମେ ଦେଖିଲେ ଯେ ଅସୁର, ଦୈତ୍ୟ, ରାକ୍ଷସ ଏମାନଙ୍କର ସଂଜ୍ଞା ବା ଏ ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦ ଯେପରି ତିଆରି କରାଯାଇଛି ତାକୁ ଆମେ ଅଲଗା ଅଲଗା ଭାବରେ ବୁଝୁଛୁ। କିନ୍ତୁ ଏମାନଙ୍କ ଭିତରେ କିଛି ଗୋଟେ ସାମଞ୍ଜସ୍ୟ ମଧ୍ୟ ଅଛି, ସମ୍ପର୍କ ଅଛି। ଆମେ କହିଲେ ନ ସୁର ଅସୁର, ଅର୍ଥାତ୍ ଯେଉଁମାନେ ଦେବତା ନୁହନ୍ତି ସେମାନେ ଅସୁର। କିନ୍ତୁ ଅସୁରର ଯେତେବେଳେ ଆମେ ଚିତ୍ରଣ କରୁଛୁ, ଛବି ତିଆରି କରୁଛୁ, ତାଙ୍କର ବର୍ଣ୍ଣନା କରୁଛୁ, ତାଙ୍କ ରୂପ, ତାଙ୍କର କାର୍ଯ୍ୟକଳାପ ଯେ ଦେଖୁଛୁ ଆମେ କ'ଣ ନା ସେମାନେ ଦେବ ବିରୋଧୀ ବା ସୁର ବିରୋଧୀ। ଯେହେତୁ ଦେବ ବା ସୁର ବିରୋଧୀ, ତେଣୁ କୁହାଯାଇଛି ଯେତିକ ସୁଗୁଣ, ଭଲ ଗୁଣ, ଭଲ ଦୃଶ୍ୟ, ଭଲ କଥା, ଇଏ ସବୁ ହେଲେ ଦେବତାମାନେ ତାର ଅଧିକାରୀ। ତାର ବିପରୀତରେ ଅସୁର ସବୁ ଖରାପ ଗୁଣ, ଅଶ୍ଳୀଳ, ବିଭତ୍ସ, ଭୟଙ୍କର, ଏଇଭଳି ଭାବରେ ଅସୁରମାନଙ୍କୁ ଚିତ୍ରଣ କରିଦିଆଯାଇଛି। ତ ଏଇ ଯେଉଁ ସବୁ ବର୍ଣ୍ଣନା, ଏସବୁ ପୁରାଣର ଗୋଟିଏ ଗୋଟିଏ ଶୈଳୀ ବା ପୁରାଣର ଗୋଟିଏ ଗୋଟିଏ ଢାଞ୍ଚା, ଆମକୁ ସେଭଳି କାହାଣୀ ଶୁଣେଇ ଦିଆଯାଇଛି। କିନ୍ତୁ ଇତିହାସ ହେଉଛି ଅଲଗା ପ୍ରକାର। ସେ ଯେଉଁ ଅଲଗା ପ୍ରକାର ଇତିହାସ ବୋଲିକିରି ଆମେ କହୁଛେ, ତାହେଲେ କ'ଣ ସେ ଇତିହାସ? ସେ ଇତିହାସ ହେଉଛି ଯେ ପୂର୍ବ କାଳରେ ଯେଉଁ ଲୋକମାନେ ଭାରତବର୍ଷରେ ବାସ କରୁଥିଲେ, ଆମେ କେତେବେଳେ ମୁଁ କହିଛେ ଯେ ପ୍ରାଚୀନ, ବହୁ ପ୍ରାଚୀନ କାଳରେ ବେଦ ଲେଖା ହେବା ପୂର୍ବରୁ ଭାରତବର୍ଷରେ ମଧ୍ୟ ଜନବସତି ଥିଲା, ଲୋକମାନେ ବାସ କରୁଥିଲେ ଏବଂ ସେ ବସବାସକାରୀ ଲୋକଙ୍କୁ, ସେ କାଳର ଲୋକଙ୍କୁ ଆମେ ମହେଞ୍ଜୋଦାର, ହରପ୍ପା ସଭ୍ୟତାର ଲୋକ ବୋଲିକିରି ବା ଅଧିବାସୀ ବୋଲିକିରି ମନେ କରୁଛେ ଏବଂ ସେ ସଭ୍ୟତାର ଲୋକେ ଭାରି ଉନ୍ନତ ଥିଲେ।
ଆଜ୍ଞା।
ଗୋଟିଏ ମତ ପ୍ରଚଳିତ ଅଛି ଯେ ଇତିହାସରେ ଆର୍ଯ୍ୟମାନେ ହେଉଛନ୍ତି ବିଦେଶାଗତ, ବହିରାଗତ, ବିଦେଶୀ। ସେମାନେ ଭାରତବର୍ଷକୁ ସେମାନେ ଆସିଛନ୍ତି,
ଆଜ୍ଞା। ବାହାରୁ ଆସିଛନ୍ତି।
କିନ୍ତୁ ଭାରତବର୍ଷର ଯେଉଁମାନେ ମୌଳିକ ବାସିନ୍ଦା, ମୂଳ ବାସିନ୍ଦା, ସେମାନେ ହେଉଛନ୍ତି ହରପ୍ପା ସଭ୍ୟତାର ଉତ୍ତରାଧିକାରୀ ବା ହରପ୍ପା ସଭ୍ୟତାର ପ୍ରତିଷ୍ଠାତା। ସେଠି ପ୍ରତିଷ୍ଠା କରିଛନ୍ତି। ମାଟି ଖୋଳା ହୋଇକିରି ଧ୍ୱଂସାବଶେଷରୁ ଯାହା ମିଳିଛି ସେଥିରୁ ପ୍ରମାଣ କରାଯାଇଛି, ପଣ୍ଡିତମାନେ ମତ ଦେଇଛନ୍ତି ଯେ ସେ କାଳରେ ସେମାନେ ନଗର ସଭ୍ୟତା କ'ଣ ଜାଣିଥିଲେ, ଅର୍ଥାତ୍ ନଗର ତିଆରି କରିଥିଲେ।
ଆଜ୍ଞା।
ନଗର କେଡ଼େ ସୁନ୍ଦର ହୁଏ, ଯେମିତିକି ଆମେ କହୁଛୁ ରାସ୍ତାଘାଟ ହେବ, ପୋଲ ଫୋଲ ହେବ, ନାନା ପ୍ରକାର ପୋଖରୀ ଥିବ, ଅର୍ଥାତ୍ ଜଳ ଯୋଗାଣ ବ୍ୟବସ୍ଥା। ଆମେ ଘରେ ପାଇପ୍ ଖୋଲିଦେଲେ ପାଣି ପାଉଛୁ, ତେଣୁ ଏଇ ଯେଉଁ ଜଳ ଯୋଗାଣର ଗୋଟିଏ ବ୍ୟବସ୍ଥା, ସେମିତି ମଧ୍ୟ ସେଇ କାଳରେ ବ୍ୟବସ୍ଥା ଥିଲା। ଏଇଭଳି ଅନେକ ପ୍ରକାର ଯାହାକୁ କହିବା ଆମେ ଉପଭୋଗ୍ୟ ଜିନିଷ, ସୁନ୍ଦର ସୁନ୍ଦର ବସ୍ତୁ ସେମାନେ ତିଆରି କରିଥିଲେ।
ଆଜ୍ଞା।
ତେଣୁ ଏ ଯେଉଁ ସଭ୍ୟତା ଥିଲା ହରପ୍ପା ସଭ୍ୟତା, ଭାରି ଉନ୍ନତ ସଭ୍ୟତା ଥିଲା। ତାପରେ ସେମାନେ ଯେତେବେଳେ ଏତେ ଉନ୍ନତ ହେଇଥିଲେ, ଭାରତ ବାହାରେ ସେଇଭଳି ଉନ୍ନତ ସଭ୍ୟତା ଥାଇପାରେ, ହଁ ଥିଲା, ଯାହାକୁ ଆମେ ମେସୋପୋଟାମିଆ ସଭ୍ୟତା ବୋଲିକିରି କହୁଛେ। ସେ ସଭ୍ୟତା ବିଲୋପ ହୋଇଗଲାଣି। ତେବେ ଏଇଭଳି ଯେଉଁ ପ୍ରାଚୀନ ସଭ୍ୟତା, ଭାରି ଉନ୍ନତ ସଭ୍ୟତା ଥିଲା, ବିଦ୍ୱାନମାନେ ମନେ କରୁଛନ୍ତି ସେ ସଭ୍ୟତାର ପ୍ରତିଷ୍ଠାତା ଯେଉଁମାନେ ହେଉଛନ୍ତି ସେମାନେ ହେଉଛନ୍ତି ଅସୁର ଶ୍ରେଣୀର।
କିନ୍ତୁ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ କି ଅସୁର ବଳବାନ ବେଶୀ ନା ଦେବତା?
ନିଶ୍ଚିତ ଭାବରେ ଯାହା ପୁରାଣର କାହାଣୀ ଆମେ ଶୁଣୁଛେ, ପଢ଼ୁଛେ, ସେଥିରୁ ଜଣାପଡ଼ୁଛି ଅସୁରମାନେ କମ୍ ବଳବାନ ନୁହନ୍ତି, କିନ୍ତୁ ପ୍ରତ୍ୟେକ ଯୁଦ୍ଧରେ କୌଣସି ନା କୌଣସି କାରଣବଶତଃ ଦେବତାମାନେ ବିଜୟୀ ହୋଇଛନ୍ତି। ତେଣୁ ପ୍ରମାଣ ମିଳିଛି ଯେ ଦେବତାମାନେ ବଳବାନ।
ଆଜ୍ଞା।
କିନ୍ତୁ ତାହା ଗୋଟିଏ ଭିନ୍ନ ପ୍ରଶ୍ନ। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ଏ ଅସୁରମାନେ କେଉଁଠୁ ଆସିଲେ, ତାଙ୍କର ଇତିହାସ କ'ଣ? ସେଇ ପ୍ରସଙ୍ଗରେ ମୁଁ କହୁଥିଲି ମହେଞ୍ଜୋଦାରୋ ହରପ୍ପାର ସଭ୍ୟତା ବିଷୟରେ।
ଆଜ୍ଞା।
ପ୍ରଥମେ ମୁଁ ସୂଚନା ଦେଇଛି, ପୂର୍ବରେ ଅତୀତରେ ସୁର ଆଉ ଅସୁର ଏ ଦୁଇଟି ଗୋଷ୍ଠୀ ଥିଲେ। ଯାହାଙ୍କୁ ଆମେ ସୁର ବୋଲିକିରି କହୁଛୁ ସେମାନେ ହେଉଛନ୍ତି ଆର୍ଯ୍ୟ, ଏବଂ ଯେଉଁମାନଙ୍କୁ ଅସୁର ବୋଲି କହୁଛୁ ସେମାନେ ଆର୍ଯ୍ୟ ଗୋଷ୍ଠୀ ଠାରୁ ଭିନ୍ନ। ଆମେ ଅନାର୍ଯ୍ୟ କହିବା ନାହିଁ, ସେମାନେ ଅନାର୍ଯ୍ୟ ନୁହନ୍ତି, କିନ୍ତୁ ସେମାନେ ହେଉଛନ୍ତି ଦ୍ରାବିଡ଼ ଗୋଷ୍ଠୀର। ଆର୍ଯ୍ୟର ବିପରୀତ ଅନାର୍ଯ୍ୟ, କିନ୍ତୁ ଅନାର୍ଯ୍ୟର ଅର୍ଥ ଭିନ୍ନ ପ୍ରକାର ଅଛି। ଏବଂ ଅସୁର ବୋଲି ଯାହାକୁ କହୁଛୁ ସେମାନେ ଆର୍ଯ୍ୟ ଜାତିର ନୁହନ୍ତି, ତେଣୁ କ'ଣ ଆମେ ତାଙ୍କୁ ଅନାର୍ଯ୍ୟ କହିବୁ? ନା, କହିବୁ ନାହିଁ। କାହିଁକି କହିବୁ ନାହିଁ? ନା, ସେମାନେ ସୁର ବା ଦେବତାଙ୍କ ଠାରୁ ଅଧିକ ସଭ୍ୟ, ଅଧିକ ନିପୁଣ, ସେମାନେ ଅଧିକ କାରୁକାର୍ଯ୍ୟ ଜାଣନ୍ତି, ସଙ୍ଗୀତ, ବାସ୍ତୁବିଦ୍ୟା ଏବଂ ନାନା ପ୍ରକାର ନିର୍ମାଣ ଶୈଳୀ ସମ୍ବନ୍ଧରେ ସେମାନେ ଅଧିକ ଜ୍ଞାନୀ।
ଆଜ୍ଞା।
ଯେମିତିକି ଆମେ ପୁରାଣରେ ଶୁଣିଛେ କେଉଁଠି କେଉଁଠି ଯେ ମୟ ଦାନବ ହେଉଛନ୍ତି ସବୁଠାରୁ ତାଙ୍କର ଶ୍ରେଷ୍ଠ ଶିଳ୍ପୀ। ଯେତେବେଳେ ମହାଭାରତରେ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିଲେ, ରାଜସ୍ୱ ଯଜ୍ଞ ଯିଏ କରିବେ ସେ କେତେ ବଡ଼ ରଜା, କିନ୍ତୁ ଯୁଧିଷ୍ଠିରଙ୍କ ପାଖରେ କ'ଣ ଥିଲା?
ଆଜ୍ଞା।
ରାଜ୍ୟ ନଥିଲା। କିନ୍ତୁ ସେ ରାଜସ୍ୱ ଯଜ୍ଞ କରିବେ। ରାଜସ୍ୱ ଯଜ୍ଞ କରିବା ମାନେ ଲକ୍ଷେ ରାଜାଙ୍କର ସମର୍ଥନ ଦରକାର। ତେଣୁ ଯାହା ହେଉ ରାଜସ୍ୱ ଯଜ୍ଞର ବ୍ୟବସ୍ଥା ହେଲା। ଏଠୁ ଶ୍ରୀକୃଷ୍ଣ ଆଦେଶ ଦେଲେ, ମୟ ଦାନବକୁ ଡାକିଲେ, ମୟ ଦାନବ, ତୁ ଏ ସମସ୍ତ ଯଜ୍ଞର ବ୍ୟବସ୍ଥା କର, ଯେତେ ଘର ବାଡ଼ି କୋଠା ନାନା ପ୍ରକାର ଦରକାର ସବୁ ସୁନ୍ଦର ଭବନ ତୁ ତିଆରି କରିକିରୁ ୟାକୁ ଇଏ କରିଦେ, ସମସ୍ତ ବ୍ୟବସ୍ଥା ତୁ କରିଦେବୁ। ସେ ସମସ୍ତ ବ୍ୟବସ୍ଥା କିଏ କରିଥିଲେ? ମୟ ଦାନବ ବୋଲିକିରି କୁହାଯାଉଛି। ଯଦି ମୟ ଦାନବ ଏକଥା କରିଲେ, ତାହା ପୁରାଣରେ ଆମେ ଶୁଣିନୁ, କୌଣସି ଜାଗାରେ ଶୁଣାଯାଇ ନାହିଁ କୌଣସି ଦେବତା ଏ ପ୍ରକାର କରିପାରନ୍ତି।
ଆଜ୍ଞା।
ହୁଏତ ବିଶ୍ୱକର୍ମା କରନ୍ତି, କିନ୍ତୁ ବିଶ୍ୱକର୍ମା ଏବଂ ମୟ ଏ ଦୁଇଙ୍କ ଭିତରେ ତଫାତ ଅଛି।
ହୁଁ।
ବିଶ୍ୱକର୍ମାଙ୍କୁ ଆମେ ଯନ୍ତ୍ରଶିଳ୍ପର କ'ଣ ଋଷି ବୋଲିକିରି ମନେ କରୁଛୁ ବା ତାଙ୍କର ନିର୍ମାତା ବୋଲିକରି ମନେ କରୁଛୁ, କିନ୍ତୁ ମୟ ହେଉଛନ୍ତି ଏ କୋଠା ବାଡ଼ି ସ୍ଥାପତ୍ୟ ବିଦ୍ୟା।
ଆଜ୍ଞା।
କୋଠା ବାଡ଼ି, ଭବନ ତିଆରି କରିବା, ଗୋଟେ ସହର ନିର୍ମାଣ କରିବା, ତାହା କେତେ ସୁନ୍ଦର ହେବ, କେଉଁ କେଉଁ ସ୍ଥାନରେ କେଉଁ କେଉଁ ଜିନିଷ କେମିତି ରହିଲେ ସୁନ୍ଦର ଦେଖାଯିବ, ସେସବୁ ବ୍ୟବସ୍ଥା ହେଉଛି ମୟ ଦାନବଙ୍କର। ତେଣୁ ଏଥିରୁ ଆମେ କ'ଣ ବୁଝିବା? ଆର୍ଯ୍ୟମାନଙ୍କ ଠାରୁ ବା ଦେବତାମାନଙ୍କ ଠାରୁ ଅସୁରମାନେ କ'ଣ ନ୍ୟୁନ, କମ୍ ନୁହେଁ, ସେମାନେ ଆଉ ଅଧିକ ଉତ୍କୃଷ୍ଟ ଶିଳ୍ପୀ, ସୌନ୍ଦର୍ଯ୍ୟ ବିଦ୍ୟା ସେମାନେ ଜାଣନ୍ତି, ସ୍ଥାପତ୍ୟ ବିଦ୍ୟା ସେମାନେ ଜାଣନ୍ତି।
ନାଇଁ।
ତେବେ ଯାହା ହେଉ, ଆମେ ପୁଣି ପଛକୁ ଫେରିକରି ବିଚାର କରିଲେ, ଯେଉଁ ଅସୁର ବୋଲିକିରି ଆମେ ଯାହାଙ୍କୁ କହୁଛୁ ଦ୍ରାବିଡ଼ ସଭ୍ୟତାର ଲୋକେ, ସେମାନେ ବହୁ ଧୁରନ୍ଧର ଥିଲେ, ପଣ୍ଡିତ ଥିଲେ, ଶିଳ୍ପୀ ଥିଲେ, ବାସ୍ତୁବିଦ ଥିଲେ, ସୌନ୍ଦର୍ଯ୍ୟ ଶାସ୍ତ୍ରୀ ଥିଲେ, ଭେଷଜ ଶାସ୍ତ୍ରୀ ଥିଲେ, ସବୁ ପ୍ରକାର ବିଦ୍ୟାରେ ସେମାନେ ପାରଙ୍ଗମ ଥିଲେ, ଯାହାଫଳରେ ଗୋଟିଏ ବିରାଟ ସଭ୍ୟତା ସେମାନେ ତିଆରି କରିପାରିଥିଲେ।
ହୁଁ।
କିନ୍ତୁ ଅସୁବିଧା କ'ଣ ହେଲା ନା, ଆର୍ଯ୍ୟମାନେ ଭାରତକୁ ଆସିଲେ। ଭାରତକୁ ଆସିଲେ ସେମାନେ ହେଉଛନ୍ତି କି ପ୍ରକାର ଲୋକ, କାହିଁକି ଭାରତକୁ ଆସିଲେ, ଏ ପ୍ରକାର ପ୍ରଶ୍ନ ଉଠିବ ଦର୍ଶକ ବନ୍ଧୁମାନଙ୍କ ଭିତରେ। କିନ୍ତୁ ଆର୍ଯ୍ୟମାନେ ଆମେ ଇତିହାସରେ ଦେଖୁଛେ, ସେମାନେ ହେଉଛନ୍ତି ଯାଯାବର ଜାତି। କାହିଁକି ଯାଯାବର ଜାତି? ଯେ ଯାଯାବର ଜାତି ଦୁଇ କାରଣରୁ ହୁଏ। କ'ଣ ନା, ଯେଉଁଠି ପ୍ରଥମେ ବାସ କରିଲେ, କେଉଁଠି ବାସ କରିଲେ ନା, ଯେଉଁଠି ଖାଦ୍ୟ ଶସ୍ୟ ଯଥେଷ୍ଟ ମିଳିବ।
ଆଜ୍ଞା।
ତେଣୁ ଗୋଟିଏ ଅରଣ୍ୟାଞ୍ଚଳରେ ସେମାନେ ବସବାସ କରିଲେ, ଖାଦ୍ୟ ବହୁତ ପାଇଲେ, କିନ୍ତୁ ସବୁଦିନ ତ ଖାଦ୍ୟ ପାଇବେ ନାହିଁ। ତାପରେ ଆଉ ଗୋଟିଏ ନୂଆ ସ୍ଥାନକୁ ଗଲେ, ନୂଆ ଖାଦ୍ୟ ଅନ୍ୱେଷଣ ଖୋଜି ଖୋଜିକିରି ଗଲେ। ଏମିତି ହେଲା କ'ଣ, ଯାଯାବର ଜୀବନଯାପନ କଲେ, ଆଜି ଏ ସ୍ଥାନରେ କାଲି ସେ ସ୍ଥାନରେ। ଯେମିତିକି ଆମର ଲୋକ କହନ୍ତି କେଳା କେଲୁଣି ଭଳିଆ, ଯୁଆଡ଼େ ପସରା ଧରିବେ ବୁଲିବେ, ଯେଉଁଠି ଖୁସି ହେବ, ଇଚ୍ଛା ହେବ, ସୁବିଧା ପାଇବେ, ସେଇଠି ରହିଯିବେ। କିଛି ଦିନ 10-12 ଦିନ ରହିଲେ କିମ୍ବା ମାସେ 2 ମାସ ରହିଲେ, ପୁଣି ଆଉ ଗୋଟେ ସ୍ଥାନକୁ ଗଲେ, ନୂଆ ସ୍ଥାନକୁ ଗଲେ, ଏମିତି ଯାଯାବର ଜୀବନ ଯାପନ କରୁଥିଲେ। କିନ୍ତୁ ଏଇ ଯେଉଁ ଆର୍ଯ୍ୟମାନେ କେବଳ ଯାଯାବର ଜୀବନ ଯାପନ କରୁଥିଲେ ଫଳମୂଳ ଅନୁସନ୍ଧାନରେ ନୁହେଁ, ସେମାନେ ମଧ୍ୟ ବହୁ ପରିମାଣରେ ଗୋରୁ ପାଳନ କରୁଥିଲେ। ଗୋପାଳନ ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ତେଣୁ ସେମାନେ ଯାଯାବର ଜୀବନ ଯାପନ କରୁଥିଲେ। ଗୋରୁ ପଲ ଧରିକରି ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ଯାଉଥିଲେ ଓ ସେମାନଙ୍କର ଆବଶ୍ୟକତା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାବରେ ପୂରଣ କରୁଥିଲେ। କିନ୍ତୁ ଯେଉଁଠି ଗୋଚାରଣ ଭୂମି ଥିବ, ଜଳ ପାଣିର ସୁବିଧା ଥିବ, ସେଇଠି ସେମାନେ ବାସ କରୁଥିଲେ କିଛି ଦିନ, ତାପରେ ପୁଣି ନୂଆ ଜାଗାକୁ ଯାଉଥିଲେ। ତେଣୁ ଏହିପରି ଭାବରେ ଦେଖୁ ଦେଖୁ ସେମାନେ ଭାରତବର୍ଷକୁ ଯେତେବେଳେ ପଶିଲେ, ଭାରତବର୍ଷରେ ପୂର୍ବରୁ ଯେଉଁ ସଭ୍ୟତାର ଲୋକ ଥିଲେ, ଯେ ଉନ୍ନତ ସଭ୍ୟତା ତିଆରି କରିଥିଲେ, ସେମାନଙ୍କ ସହିତ ସଂଘର୍ଷ ହେଲା, ଯୁଦ୍ଧ ହେଲା।
ଆଜ୍ଞା।
ଏବଂ ଏ ଯୁଦ୍ଧ କେତେ ଦିନ ଚାଲିଥିବ ଆମେ କହିପାରିବା ନାହିଁ। ହଠାତ୍ ଆସି ପହଞ୍ଚିଲେ ଦଳେ ଲୋକ, ଆଉ ଦଳକ ସାଙ୍ଗରେ ଯୁଦ୍ଧ କଲେ, ସେ ଦଳ ଜିତିଗଲେ, ଏ ଦଳ ପରାସ୍ତ ହେଇଗଲେ, ଏମିତି ହେଲା। ଏମିତି ବାର ବାର ଭିନ୍ନ ଭିନ୍ନ ଦଳରେ ଆସିଛନ୍ତି। ହୁଏତ 100 ବର୍ଷ ଅନ୍ତରରେ, 50 ବର୍ଷ ଅନ୍ତରରେ କିମ୍ବା 200-300 ବର୍ଷ ଅନ୍ତରରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳରେ ବିଭକ୍ତ ହେଇକରି ଆର୍ଯ୍ୟମାନେ ଭାରତବର୍ଷକୁ ଆସିଛନ୍ତି ବୋଲିକରି ଗୋଟିଏ ମତ ଅଛି। ତେଣୁ ଯେତେବେଳେ ସେମାନେ ପ୍ରବେଶ କରିଛନ୍ତି, ଭିନ୍ନ ଭିନ୍ନ ଗୋଟିଏ ବାଟରେ ଆସିନାହାନ୍ତି, ଭିନ୍ନ ଭିନ୍ନ ବାଟରେ ଆସିଛନ୍ତି। ତେଣୁ ଭିନ୍ନ ଭିନ୍ନ ବାଟରେ ଆସିକି ଭାରତରେ ପ୍ରବେଶ କରିଲା ବେଳକୁ ଇଏ ମହେଞ୍ଜୋଦାରୋ ସଭ୍ୟତା ଏକ ବିରାଟ ସଭ୍ୟତା। ତେଣୁ ଭିନ୍ନ ଭିନ୍ନ ଦଳରେ ସେ ଭେଟିଛନ୍ତି, ଭିନ୍ନ ଭିନ୍ନ ସ୍ଥାନର ଲୋକଙ୍କୁ ଭେଟିଛନ୍ତି, ଏବଂ ସେସବୁ ସ୍ଥାନର ଲୋକଙ୍କ ସହିତ ସେମାନଙ୍କର ସଂଘର୍ଷ ହେଇଛି। ଏହା ଫଳରେ ଅନେକ ଦିନ ଧରିକରି ମହେଞ୍ଜୋଦାର ସଭ୍ୟତାର ଲୋକେ ମୂଳ ତାଙ୍କର ବାସସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲି ଯାଇଛନ୍ତି। ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇକରି ସେମାନେ ତାଙ୍କର ନୂଆ ନୂଆ ବସତି ଖୋଲିଛନ୍ତି।
ଆଜ୍ଞା।
ତେବେ ମୂଳ କଥାଟି ହେଉଛି ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ଭିତରେ, ଆର୍ଯ୍ୟ ଓ ଦ୍ରାବିଡ଼ଙ୍କ ଭିତରେ ସଂଘର୍ଷ ହେଇଛି ଓ ଯେଉଁମାନେ ସଂଘର୍ଷରେ ହାରି ଯାଇକି ପଳେଇ ଆସିଛନ୍ତି ସେଇମାନଙ୍କୁ ପରାଜିତ ବୋଲି ମନେ କରିକରି ସେଇମାନଙ୍କୁ କେତେବେଳେ ଦସ୍ୟୁ ମଧ୍ୟ କୁହାଯାଇଛି। ତ ଏହିପରି ନାନା ପ୍ରକାର କଥା ଘଟିଛି। ଆର୍ଯ୍ୟ ଯେଉଁମାନେ ସୁର ଓ ତାଙ୍କ ବ୍ୟତୀତ ଯେଉଁମାନେ ଅଛନ୍ତି ଦ୍ରାବିଡ଼ ବା ହେଉଛନ୍ତି ସେମାନେ ଅସୁର, ଏଇଭଳି ଗୋଟିଏ ଧାରଣା ପ୍ରଚଳିତ ଅଛି।
ତେବେ ସୁର ଏ ଯୋଉ ଶବ୍ଦଟି କେବେ ଆସିଥିଲା, ତାର ଜନ୍ମ, ତାର ଇତିହାସ କ'ଣ ରହିଛି?
ଯେଉଁ ସୁର କଥା କହୁଛ ଯେ ସୁର ଶବ୍ଦ କେଉଁଠୁ ଆସିଲା, କ'ଣ ତାର ଇତିହାସ, ସେ ସମ୍ବନ୍ଧରେ ନିଶ୍ଚିତତା କୌଣସି ନାହିଁ। କିନ୍ତୁ ଆମେ ଗୋଟିଏ ନେଇପାରିବା, ଗୋଟିଏ ସଂକେତ ପାଇପାରିବା। ସେ ସଂକେତ ଏଠି ହେଉଛି କ'ଣ ନା ଆମର ଋଗ୍ବେଦ।
ଆଜ୍ଞା।
କୁହାଯାଇଛି ଆର୍ଯ୍ୟମାନଙ୍କର ପ୍ରଥମ ଗ୍ରନ୍ଥ ହେଉଛି ଋଗ୍ବେଦ।
ହୁଁ।
କେହି କେହି ମନେ କରନ୍ତି ଯେ ପୃଥିବୀର ପ୍ରଥମ ଗ୍ରନ୍ଥ ମଧ୍ୟ ହେଉଛି ଋଗ୍ବେଦ। ଏବଂ ଋଗ୍ବେଦ ଯେଉଁଭଳି ଗୋଟେ ଗ୍ରନ୍ଥ, ସେଥିରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ଯେଉଁ ପାଣ୍ଡିତ୍ୟ ଅଛି, ଯେଉଁ ଜ୍ଞାନ ଅଛି ବା ପ୍ରଜ୍ଞା ଅଛି, ତାହା ହେଉଛି ଋଷିମାନଙ୍କର। ସେ ଋଷିମାନେ ଏତେ ବଡ଼ ଜ୍ଞାନୀ ଗୁଣୀ ଲୋକ, ସେମାନେ ଗୋଟିଏ ଯେମିତି କହନ୍ତି କ'ଣ ନା ମନ୍ତ୍ର ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ଦୃଷ୍ଟି ହେଉଛି ମନ୍ତ୍ରର ଦୃଷ୍ଟି। ଆଖିରେ ସିନା କିଏ ଦେଖନ୍ତି, କିନ୍ତୁ ସେମାନେ ମନ୍ତ୍ର ମାଧ୍ୟମରେ ଦେଖୁଥିଲେ।
ଆଜ୍ଞା।
ମନ୍ତ୍ର ମାଧ୍ୟମରେ ଦେଖୁଥିଲେ, ତାର ଅର୍ଥ କ'ଣ ନା ସେମାନଙ୍କର ସମସ୍ତ ଜ୍ଞାନ, ବିଚାର, ଦର୍ଶନ, ସେମାନଙ୍କର ଦୃଷ୍ଟିଭଙ୍ଗୀ ଏସବୁ ମନ୍ତ୍ରରେ ପ୍ରତିଫଳିତ ହେଇଛି। ମନ୍ତ୍ର ମାଧ୍ୟମରେ ସେଗୁଡ଼ିକ, ସେ ଜ୍ଞାନ ଗୁଡ଼ିକ, ସେମାନଙ୍କର ଚିନ୍ତା ଆମେ ଜାଣିପାରୁଛୁ। ଯେତେବେଳେ ମନ୍ତ୍ରରେ ଲେଖାଯାଉଛି, ଆମେ ଦେଖୁଛେ ସେମାନଙ୍କୁ ଋଷି ବୋଲିକିରି କହୁଛେ। ଋଷିମାନେ ମନ୍ତ୍ରଦ୍ରଷ୍ଟା, ବା ଓଲଟା କହିଲେ ଯେଉଁମାନେ ମନ୍ତ୍ରରେ ଦେଖନ୍ତି, ମନ୍ତ୍ର ଦ୍ୱାରା ଦେଖନ୍ତି, ସେମାନଙ୍କୁ ଋଷି କୁହାଯାଏ। ଏଣୁ ମନ୍ତ୍ର ଓ ଋଷି ଶବ୍ଦ ପ୍ରାୟ ଏକା କଥା। ଆମେ ମନ୍ତ୍ରଠାରୁ ଋଷିଙ୍କୁ ଅଲଗା କରିପାରିବା ନାହିଁ ବା ଋଷିଙ୍କୁ କହିପାରିବା ନାହିଁ ସେମାନେ ମନ୍ତ୍ରଦାତା ନୁହନ୍ତି, ମନ୍ତ୍ର ଜାଣନ୍ତି ନାହିଁ, ଆମେ ସେମିତି କହିପାରିବା ନାହିଁ। ତେବେ ସୁରମାନେ ଯାହାକୁ କହିଲେ ଯେ ସେମାନେ ପ୍ରକୃତରେ କ'ଣ ଋଷି ନା ଋଷି ନୁହନ୍ତି। ଋଷି ଓ ସୁର ଅର୍ଥାତ୍ ଦେବତା ଭାବରେ ସୁର ବୋଲି ଯେଉଁ ଶବ୍ଦ ଆମେ କହୁଛେ, ଏ ଦୁଇଟି ଅଲଗା ଅଲଗା କଥା। କିନ୍ତୁ ଏ ସୁର ଶବ୍ଦଟି କିଏ ବାହାର କରିଲେ, କିଏ ପ୍ରଥମେ ବ୍ୟବହାର କରିଲେ, କିଏ ସେଭଳି ଗୋଟେ ମନରେ କଳ୍ପନା ଆଣିଲେ? ଯଦି ଆମେ ଏ ପ୍ରକାର ପ୍ରଶ୍ନ ପଚାରିବା ତାହେଲେ ଉତ୍ତର ହେବ କ'ଣ ନା ସେଇମାନେ ଋଷିମାନେ କରିଛନ୍ତି।
ଆଜ୍ଞା।
ଋଷିମାନେ ଯେହେତୁ ପ୍ରଥମେ ଏତେ ବଡ଼ ଗ୍ରନ୍ଥ ଲେଖୁଛନ୍ତି, ଯେଉଁଟା ଋଗ୍ବେଦ ମାନେ 10ଟା ମଣ୍ଡଳ ଅଛି, ତେବେ 10,000 କେତେ ସୂକ୍ତ ମନ୍ତ୍ର ଅଛି, ସେ କମ୍ ବଡ଼ କଥା ନୁହନ୍ତି। ବହୁ ଋଷି ସେଥିରେ ସମ୍ପୃକ୍ତ ଅଛନ୍ତି। ତାପରେ ତ ଆଉ ବହୁତ କଥା ଅଛି, ସେତିକିରେ କଥାଟା ଶେଷ ହେଇଯାଉନି ମୁନିମାନଙ୍କର ଋଷିମାନଙ୍କର କର୍ତ୍ତବ୍ୟ।
ଆଜ୍ଞା।
ତେବେ ଆମର ବିଚାର ହେଉଛି ଯେ ଋଷିମାନେ ଏଇ ଯେଉଁ ସୁର ଓ ଅସୁର କଥାଟିକୁ ବ୍ୟବହାର କରିଛନ୍ତି ପ୍ରଥମେ।
ଆଜ୍ଞା।
କିନ୍ତୁ ସେମାନେ ଯେଉଁ ବ୍ୟବହାର କରିଛନ୍ତି ସୁର ଆଉ ଅସୁର, ସେଇଠାରେ ଅସୁର କହିଲେ ସେମାନେ ବୁଝିଛନ୍ତି ଯେ ପଣ୍ଡିତ ଲୋକ। ଏମିତିକି ଇନ୍ଦ୍ରଙ୍କୁ ବେଳେବେଳେ ମଧ୍ୟ ଅସୁର ବୋଲିକିରି କୁହାଯାଇଛି।
ଆଜ୍ଞା।
ଆମେ କହୁଛୁ ଇନ୍ଦ୍ର ସୁର ଦେବତା, କିନ୍ତୁ ମୁନିମାନେ ଋଷିମାନେ କହିଛନ୍ତି ସେ ମଧ୍ୟ ଅସୁର। ଅର୍ଥାତ୍ ଏକ ସମୟରେ ସୁର ଓ ଅସୁର ଇଏ ଦୁଇଟି ଭିତରେ ପାର୍ଥକ୍ୟ ନଥିଲା, ପାର୍ଥକ୍ୟ ପରବର୍ତ୍ତୀ କାଳରେ ତିଆରି ହେଇଛି।
ଏଭଳି ଆମକୁ ଜଣାପଡ଼ିବ। କିନ୍ତୁ ଯେତେବେଳେ ଇନ୍ଦ୍ରଙ୍କୁ ଆମେ ସୁର ଭାବରେ କହୁଛୁ, ସୁର ରଜା, ହଁ, ସୁର ଦେବତା, ଦେବତାର ରଜା ଏକଥା କହୁଛୁ, ବିଡ଼ୋ ଯା ବୋଲିକିରି କହୁଛୁ, ତାଙ୍କୁ ବେଦରେ କୁହାଯାଇଛି ସେ ହେଉଛନ୍ତି ପୁରନ୍ଦର, ପୁରନ୍ଦର ଏଇଭଳି ନାନା କଥା କହୁଛି ଯେ ପୁରନ୍ଦର କାହିଁକି କୁହାଯାଇଛି, ପୁରଭୀତି ବୋଲିକିରି କୁହାଯାଇଛି। ପୁରଭୀତ କହିଲେ କ'ଣ? ଯିଏ ଅନ୍ୟର ପୁର ବା ଅନ୍ୟର ଘର, ଅନ୍ୟର ସଂସାରକୁ ଯିଏ ଭାଙ୍ଗିଦିଏ, ପୁରଭିଦ, ତାକୁ ଭେଦ କରେ, ଭାଙ୍ଗିଦିଏ। ବେଦରେ ସେଭଳି ବର୍ଣ୍ଣନା ରହିଛି। ଅର୍ଥାତ୍ ଆର୍ଯ୍ୟମାନେ ଯଦି ଭାରତବର୍ଷକୁ ଆସିକିରି ବସବାସ କରିଛନ୍ତି, ସେ ଆର୍ଯ୍ୟମାନଙ୍କର ମୁଖ୍ୟ ହେଉଛନ୍ତି ଇନ୍ଦ୍ର। ଆମେ ଇନ୍ଦ୍ର ଶବ୍ଦ ଆଲୋଚନା କରିଲା ବେଳକୁ ସେ କଥା ଭଲ ଭାବରେ ଆମେ ବିଚାର କରିବା, କିନ୍ତୁ ମୁଁ ଗୋଟିଏ ଖାଲି ସଂକେତ ଦେଉଛି। ସେଇ ଇନ୍ଦ୍ର ହେଉଛନ୍ତି ପୁରଭିଦ। ତାହେଲେ କାହାର ପୁରକୁ ସେ ଭେଦ କରିଲେ ନା ହେଉଛି ଦସ୍ୟୁମାନଙ୍କର ପୁରକୁ। କେଉଁମାନେ ଦସ୍ୟୁ ସେଠି ନାନା ପ୍ରକାର ବର୍ଣ୍ଣନା କରାଯାଇଛି। ଯେଉଁମାନେ ପୂର୍ବରୁ ଥିଲେ ବାସିନ୍ଦା ସେମାନେ ଦସ୍ୟୁ। କାରଣ କାହିଁକି ଦସ୍ୟୁ ନା ସେମାନେ ଏଇ ସୁରଲୋକକୁ ଯେଉଁମାନେ ଆର୍ଯ୍ୟ ବୋଲିକି ନିଜକୁ ବିଚାର କରୁଥିଲେ ସେମାନେ ତାଙ୍କୁ ଗ୍ରହଣ କରୁନଥିଲେ। ନା ତମେ ବାହାରୁ ଆସିଛ, ତମେ ବିଦେଶୀ, ତମେ ଏ ମାଟିର ନୁହଁ, ତେଣୁ ତମେ ଆମ ପାଇଁ ଗ୍ରହଣୀୟ ନୁହେଁ, ଆମେ ତମକୁ ଗ୍ରହଣ କରିବୁ ନାହିଁ, ଏଇ ପ୍ରକାର କଥା। ତେଣୁ ଇନ୍ଦ୍ର ଏହାର ବିରୁଦ୍ଧରେ ବାର ବାର ସଂଗ୍ରାମ କରିଛନ୍ତି, ଅନ୍ୟର ନଗରକୁ ଧ୍ୱଂସ କରିଛନ୍ତି। ତେଣୁ ତାଙ୍କର ନାମ ହେଉଛି ପୁରଭିଦ।
ଅସୁର ଶବ୍ଦକୁ ନେଇ ସାର୍ ଆମକୁ ବହୁତ କିଛି କଥା କହିଲେ, କିନ୍ତୁ ଏମିତି ବହୁତ କିଛି କଥା ଅଛି ଯାହାକୁ ଆମେ ଜାଣିବା କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।